ତ ଭାଇମାନେ, ବର୍ତ୍ତମାନ ଟାଇମ୍ରେ ପ୍ରେମ କରିବାଟା କିଛି ନୂଆ କଥା ନୁହେଁ। ସମସ୍ତେ ପ୍ରେମ କରିଥାନ୍ତି। ଆଉ ଏହି ପ୍ରେମରେ କିଏ ୱାନ୍ ସାଇଡ଼୍ ଲଭ୍ କରିଥାଏ ତ କିଛି ପ୍ରେମ ଦୁଇ ଜଣଙ୍କ ତରଫରୁ ବି ପ୍ରେମ ହେଇଥାଏ। ଆଜି ଏମିତି ଗୋଟେ ଘଟଣା ଘଟିଛି, ଭିଡ଼ିଓରେ ଦେଖିପାରୁଥିବେ। ଗୋଟେ ପୁଅକୁ ସେ ଝିଅର ବାପା କ'ଣ କହୁଛି, ତୁ ଯାଇକି ତାକୁ ମୁଣ୍ଡିଆ ମାର, ତା ଗୋଡ଼ ତଳକୁ ଯାଇକି ତାକୁ କ୍ଷମା ମାଗ। ପବ୍ଲିକ, ଘଟଣାଟି ହେଲା, ଆଜିକାଲିର ଦୁନିଆରେ ଝିଅ ଏବଂ ପୁଅ ଦୁହେଁ ପ୍ରେମ କରିଥାନ୍ତି, କିନ୍ତୁ ପ୍ରେମରେ ଯଦି କିଛି ଭୁଲ ହୋଇଯାଇଥାଏ, ତାହେଲେ ସବୁ ଦୋଷ ପୁଅ ଉପରକୁ ହିଁ ଆସିଥାଏ। ଆଉ ଆମ ଏହି ସମାଜ ଝିଅକୁ ଥରେ ନ ପଚାରି ଯେ ଝିଅ ତୋର ଦୋଷ ଅଛି କି ନାହିଁ, ସବୁ ଦୋଷ ପୁଅ ମୁଣ୍ଡ ଉପରେ ନଦି ଯାଇଥାଏ। ତ ପବ୍ଲିକ, ସେ ଝିଅକୁ ଦେଖିପାରୁଛ, ମାଗିଆର ଏତେ ଆଟିଟ୍ୟୁଡ଼ ଦେଖ। ଗୋଟେ ପୁଅ ପ୍ରପୋଜ ମାରିଲା ବୋଲି ତାକୁ ଭୁଲ ମାଗିତେ ଯାଉଛି, ତାପରେ ବି ସେ ଛେ କହିକି ଗୋଡ଼ ହଟେଇ ଦେଉଛି ଏତେ ଲୋକଙ୍କ ଆଗରେ, ତା ବାପା ଆଗରେ, ପୁଲିସ ଆଗରେ। ତ ପବ୍ଲିକ, ଗୋଟେ ପୁଅ ଭୁଲ କରିଛି, ପୁଲିସ ଡାକିଲ, ପୁଲିସ ତାକୁ ବାନ୍ଧିକି ନେଇଯାଇଥାନ୍ତା, ପୁଲିସ ଯାହା କିଛି କରିଥାନ୍ତା, ଆଇନ ଯାହା କିଛି କରିଥାନ୍ତା। ତମମାନେ ଯେଉଁ ଏତେ ଲୋକଙ୍କ ଆଗରେ ଭିଡ଼ିଓ ରେକର୍ଡ଼ କରି ସେ ଝିଅର ଗୋଡ଼ ଧରିବା ପାଇଁ କହୁଛ, ଆଜି ସେ ପୁଅ ସେ ଝିଅର ଗୋଡ଼ ଧରିନେଲା, ତା ପର ପରିସ୍ଥିତି ତମମାନେ ଭାବିଛ? ଯେଉଁ ବାପାମାନେ ଏଇସବୁ କାମ କରୁଛନ୍ତି ଆଉ ଭିଡ଼ିଓ ବନାଉଛନ୍ତି, ସେମାନଙ୍କୁ ମୋର ଗୋଟେ କଥା, ଆଜି ତମେ ସେ ପୁଅକୁ ସେ ଝିଅକୁ ଗୋଡ଼ ଧରିବା ପାଇଁ କହିଲ, ସେ ତା ଗୋଡ଼ ଧରି ନେବ, ପର ମୁହୂର୍ତ୍ତରେ ତମ ଝିଅ କେମିତି ରାସ୍ତାରେ ଆସିବ, କେମିତି ଭଲରେ ଯିବ, ସେଇଟା ଥରେ ଭାବିଛ? ତମମାନେ ଯେଉଁ କାମଟା କରିକି ସୋସିଆଲ ମିଡ଼ିଆରେ ଛାଡ଼ିଲ, ତାର ରାଗ ବଢ଼ିବ ଆହୁରି। ଆଉ ସେ ଯେତିକି ଭୁଲ କରିନଥିବ, ତାଠୁ ଡବଲ ଭୁଲ କରିବ। ଭାଇ, ଏଇ ସମାଜରେ ଝିଅର ଯେତେ ଭୁଲ ଥାଉ, ଏ ସମାଜ ତାକୁ ଅଣଦେଖା କରିବ। ଯଦି ପୁଅର 1% ବି ଭୁଲ ଥିବ ନା, ତାହେଲେ ପୁଲିସ କତରୁ, ମିଡ଼ିଆ ବାଲା କତରୁ ତାକୁ ସମସ୍ତେ ଟର୍ଚର କରିବେ। ଭାଇ, ସେ ଝିଅକୁ ଦେଖି ଜାଣିପାରୁଛ ଯେ କେବଳ ସେ ପୁଅର ହିଁ ଦୋଷ ଥିବ, ଝିଅର ଏମିତି 1% ଦୋଷ ନଥିବ? ଭାଇ, ଗୋଟେ ହାତରେ ତ ତାଳି ବାଜି ନଥାଏ ନା, ଦୁହେଁଙ୍କର ଦୋଷ ଥାଏ ନା। ତ ଦୁହେଁଙ୍କୁ ଶାସ୍ତି ଦିଅ, କେବଳ ପୁଅ କ'ଣ ପାଇଁ ଶାସ୍ତି ପାଇବ? ତ ମୋର କମେଣ୍ଟ ବକ୍ସକୁ ଆସିକି କିଛି କମେଣ୍ଟ କରିବେ ଯେ ଭାଇ, ତୁମେ କେବଳ ପୁଅକୁ ସପୋର୍ଟ କାହିଁ କରୁଛ, ତୁମେ ପୁଅ ବୋଲିକି? ଭାଇ, ମୁଁ ଏଠି ପୁଅକୁ ସପୋର୍ଟ କରୁନାହିଁ କି ଝିଅକୁ ସପୋର୍ଟ କରୁନାହିଁ। ଭାଇ, ଯଦି ଗୋଟେ ପୁଅ ଭୁଲ କରିଛି, ତାକୁ ଅଲଗା କିଛି ପନିସମେଣ୍ଟ ଦିଅ। ତମାନେ ତାକୁ ଯେଉଁ କହୁଛ ଝିଅର ଗୋଡ଼ ଧୋ, ତାକୁ ମୁଣ୍ଡିଆ ମାର, ପୁଣି ଭିଡ଼ିଓ ରେକର୍ଡ଼ କରିକି ତାକୁ ସୋସିଆଲ ମିଡ଼ିଆରେ ଛାଡ଼ୁଛ, ଏହା କଲେ ତାର ରାଗ ଆହୁରି ବଢ଼ିବ। ତ ଭାଇମାନେ, ମୋର ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଜଣେ ଯଦି ତାକୁ ଭୁଲ କରିଛି, ତାକୁ ଆଇନ କତରେ ଛାଡ଼ିଦିଅ, ଆଇନ ତାକୁ ଯାହା ଦଣ୍ଡ ଦେବ। ତମମାନଙ୍କର ଅକାତ ନାହିଁ ଯେ ତାକୁ ଧରି ଆଣିକି ତାକୁ କହିବ ତ ଝିଅକୁ କ୍ଷମା ମାଗ, ମୋ ଝିଅ ଗୋଡ଼ ଧୋ। ଏଇସବୁଟା ଠିକ୍ ନୁହେଁ। ତ ଭାଇମାନେ, ମୋ କଥାଟା କେତେ ମାତ୍ରା ଆପଣମାନଙ୍କୁ ଠିକ୍ ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ଦେବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।